ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର 135ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ରହିଥିବା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ସମେତ ମହାପୁରୁଷ ଓ ଓଡ଼ିଶାର ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଆମ୍ବେଦକରଙ୍କର ଦେଶ ପାଇଁ ଥିବା ଅବଦାନକୁ ମନେ ପକାଇଥିଲେ। ପରେ ଜିଲ୍ଲାପାଳ ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଶିକ୍ଷାବିତ୍ ଦାମୋଦର ରାଉତ ଯୋଗଦେଇ ଆମ୍ବେଦକରଙ୍କର ସମାଜ ପ୍ରତି ଥିବା ତ୍ୟାଗ ସମ୍ପର୍କରେ ମତ ରଖିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର, ଅତିରିକ୍ତ ଜିଲ୍ଲାପାଳ ଅଜୟ ପଣ୍ଡା, ଯାଜପୁର ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ର ପ୍ରମୁଖ ଯୋଗଦେଇ ଆମ୍ବେଦକରଙ୍କର ଜୀବନାଦର୍ଶ ସମ୍ପର୍କରେ ମନେ ପକାଇଥିଲେ।
ହେଉଛି ଏପରି ଏକ ଶାସନରେ ଜନଗଣଙ୍କ ଆର୍ଥିକ
ଅର୍ଥନୈତିକ ଦୃଷ୍ଟିରୁ ଯେଉଁ ମାନେ।
ଏହି କାର୍ଯ୍ୟକ୍ରମରେ ସହରର ବହୁ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଓ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ତାଠାରୁ ବି ସତ ବୋଧେ ଆଦର୍ଶର ହତ୍ୟା ଆଉ ବିବେକ।
ଜିଲ୍ଲାସ୍ତରୀୟ ବି.ଆର୍. ଆମ୍ବେଦକରଙ୍କର ଜନ୍ମଦିବସ ପାଳନ ହେଇଛି। ଏଇଠି ଆମର କେମିତି ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଲାଇଫର ଲେସନ୍ସ ଏବଂ ତାଙ୍କର ଭ୍ୟାଲ୍ୟୁଜ୍, ତାଙ୍କର ଆଇଡ଼ିଆଲ୍ସ, ଏସବୁ ବିଷୟରେ ଡିସ୍କସନ୍ ହେଇଛି। କେମିତି ତାଙ୍କର ଆଇଡ଼ିଆଲ୍ସ ଏବଂ ଭ୍ୟାଲ୍ୟୁଜ୍ ଆଜିର ଦିନରେ ବି ଭ୍ୟାଲିଡ୍ ରହିଛି, ଆଜିର ଦିନରେ ବି ଆମକୁ ସେଇଗୁଡ଼ାକ ଇନକର୍ପୋରେଟ୍ କରିବା ଦରକାର ଏବଂ ସେଇ ଆଇଡ଼ିଆଲ୍ସ ପାଇଁ କାମ କରିବା ଦରକାର, ଏସବୁ ବିଷୟରେ ଡିସ୍କସନ୍ ହେଇଛି। ମୁଁ ଆଶା କରିବି ଯେତିକି ସମସ୍ତେ ଯେଉଁ ଆଟେଣ୍ଡ କରିଥିଲେ, ସ୍ପେଶାଲି ସମସ୍ତ ପିଲାମାନେ ମଧ୍ୟ କିଛି ନୂଆ ଶିଖିକେ ଆଉ ନୂଆ ଡିଟର୍ମିନେସନ୍ ସହିତ ଯାଇଥିଲେ।
ମୃତ୍ୟୁର କାଣୀ ମଣିଷ ବଞ୍ଚିଯିବ ଯେନ।
ସର୍ବପ୍ରଥମେ ସମସ୍ତଙ୍କୁ ଆଜି ଓଡ଼ିଆ ନୂଆବର୍ଷ ଏବଂ
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ମୋ ସମ୍ମୁଖରେ।